ସବୁଜ ଶବ୍ଦ ସମ୍ଭାରଯୁକ୍ତ ଆଧିଭୌତିକ ଚେତନାର କବିତା ଗୀତାଞ୍ଜଳି ନୋବେଲ ପୁରସ୍କାରରେ ସମ୍ମାନିତ ହେବା ପରେ ସମଗ୍ର ବଙ୍ଗ ଏକ ହିଲ୍ଲୋଳ ଯୁଗରେ ପରିଣତ ହେଲା। ତାର ଯେଉଁ ପ୍ରଭାବ ଓଡ଼ିଆ ସାହିତ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଲା। ଏହି ଧାରାରେ ପ୍ରଭାବିତ ହେଲେ ରେଭେନ୍ସା କଲେଜର 5 ଜଣ କଲେଜ ପଢୁଆ ଟୋକା, ଯାହାକୁ ଆମେ କହିବା ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ହରିହର ମହାପାତ୍ର। ଏଇମାନେ ନନସେନ୍ସ କ୍ଲବ ଗଠନ କରି ସବୁଜ ସାହିତ୍ୟ ରଚନାରେ ନିଜର ମନୋନିବେଶ କଲେ। ମୁଖ୍ୟତଃ କହିବାକୁ ଗଲେ ଯୌବନଦୀପ୍ତ ସବୁଜ କବିତା କେବଳ ଯୌବନର କଥା କହେ। ସବୁଜ ଯୁଗରେ ବାର୍ଦ୍ଧକ୍ୟ ନାହିଁ, ଜରା ନାହିଁ, ମୃତ୍ୟୁ ବି ନାହିଁ, କେବଳ ଛଳ ଛଳ ଯୌବନରେ ତେଜଦୀପ୍ତ ଏହି ସାହିତ୍ୟ। ତେବେ ପ୍ରଥମ କରି ଆମେ ଅନ୍ନଦାଶଙ୍କର ରାୟଙ୍କର କବିତା ଆବୃତ୍ତି କରିବା। ତାଙ୍କର ଏକ କବିତା ସୃଜନ ସ୍ୱପ୍ନ। ଚାଲ ସେ ଲୋକେ ଯିବା ଗୋ ପ୍ରିୟେ, ଏ ମରମରୁ ସହିବ କିଏ, ଯାତନାମୟ ଭବଏ। ନିରମି ନୀଳ ସେ ଅମରାରେ, ନିତ୍ୟ ନବ ନବ ଭିସାରେ, ଜାପିବା ଦିନ ଉଭୟେ। ନୟନ ପରେ ନୟନ ରଖି, ମରମ ସାଥେ ମରମ ଯୋଖି, ସପନ ସୁଖେ ଥିବା ଗୋ। ପ୍ରେମ ପୁରୁଣା ନ ହୁଏ ଯହିଁ, ଚାଲ ସେ ପୁରେ ଯିବା ଗୋ ସହି, ଚାଲ ସେ ପୁରେ ଯିବା ଗୋ। ଚାଲ ଯିବା ପଳାଇ ଦୂର ସୁଦୂରେ, ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ। ଯୌବନର ଝରଣା କୂଳେ ମଳୟ ଯହିଁ ନିୟତ ବୁଲେ, କୁସୁମ କେତୁ ଉଡ଼ାଇ। ନୟନ ପରେ ନୟନ ରଖି, ମରମ ସାଥେ ମରମ ଯୋଖି, ସପନ ସୁଖେ ଥିବା ଗୋ, ସପନ ସୁଖେ ଥିବା ଗୋ, ସପନ ସୁଖେ ଥିବା ଗୋ। ତାଙ୍କର ଆଉ ଏକ କବିତା ପରିମହଲ। ସବୁଜ ପରି ଆସ, ସବୁଜ ପରି ଆସ, ପତ୍ର ରହେ କାନ ଡେରି, ଉର୍ଦ୍ଧ୍ୱେ ଚାହେଁ ଘାସ। ସବୁଜ ପରି ଆସ, ସବୁଜ ପରି ଆସ, ଯୌବନର ମନ୍ତ୍ରେ ସଖୀ ଜୀର୍ଣ୍ଣ ଜରା ନାଶ। ସବୁଜ ପରି ଆସ, ସବୁଜ ପରି ଆସ, ନଗ୍ନ ଧରା ଅଙ୍ଗେ ଦିଅ ଦୀପ୍ତ ଶ୍ୟାମ ବାସ। ସବୁଜ ପରି ଆସ, ସବୁଜ ପରି ଆସ, ମୌନ ଧରା ମୁଖେ ଦିଅ ଯୌବନର ହାସ। ସବୁଜ ପରି ଆସ, ସବୁଜ ପରି ଆସ, ସବୁଜ ପରି ଆସ। ତାଙ୍କର ଆଉ ଏକ କବିତା ଆହା ଯୌବନ ଥରେ ଗଲେ ଆଉ ଆସେନା। ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ବିହୁନେ ମୋ ସୁଖ ନାହିଁ ତ। ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ସାଥେ ଯାଉ ଜୀବନ ମୋର। ଜରା ଚୋର ସାଥେ ଆସୁ ମରଣ ଚୋର, ଯୌବନ ସାଥେ ଯାଉ ଜୀବନ ମୋର। ବୃଥା ବିଧୁର ପରାଣ ପୁରେ ଝୁରେ ବାସନା, ଯୌବନ ଥରେ ଗଲେ ଆଉ ଆସେନା। ଆହା ଯୌବନ ଥରେ ଗଲେ ଆଉ ଆସେନା।